ପୋଡା ମୁହାଁ ନାଁରେ ପିନ୍ଧୁଛି ସିନ୍ଦୁର। ଛି,
ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇ ସେଇ ପୋଡା ମୁହାଁ। ଏଇଠି ଦେଖ, ହିତେଶ ମୁଣ୍ଡରୁ ଉଙ୍କୁଣି ଦେଖୁଛି ଭାଉଜ।
ବିଶାଲ ଆଣିକି ତ ବଢିଆ ଚୁଟିଟା କାଟିଯିବ। ଓ ହିରୋଟା କି ଆଉ। ହେଇ ରମେଶ ବାବୁ, ବ୍ୟୁଟିଫୁଲ କହିଦେଲେ ଟିକେ।
ବ୍ୟୁଟିଫୁଲ। କେନାଲ ପରିଷ୍କାର କରିଦେବି।
ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ଆଜି ହେଉଛି ସଣ୍ଡେ। ମୁଁ କାଲି ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି, ତ ଆଜି ବ୍ଲଗ୍ଟାକୁ ଏଣ୍ଡ କରିବା। ତ ମୁଁ ଉଠି ଲେଟ୍ରେ ଉଠିଲି, ଉଠି ଗାଧୁଆ ପାଧୁଆ କିଛି କରିନି। ବର୍ତ୍ତମାନ ହେଉଛି ସମୟ 5ଟା। ବିଶାଲ ଆସି ମୁଁ ଡାକିଗଲାଣି, କ'ଣ କରୁଛ, କେତେ ଶୋଉଛ, ମୋ ଦାଦା ପୁଅ ଯିଏ। ତ ବର୍ତ୍ତମାନ ଯିବା, ଗାଧେଇ ପଡ଼ିବା, ରେଡ଼ି ହେଇଯିବ। ତାପରେ ସେ କୁଆଡ଼େ ନେଇକି ଯିବ, କ'ଣ ଖାଇବାକୁ ଦେବ ଦେଖିବା। ଖାଇବା ଖାଇବା, ର ର କି ଚଁ ଚଁ କି ଖାଇବି, ମୁଁ ଖାଇବି ଆଜ୍ଞା, ଖାଇବି। ଚାଲନ୍ତୁ ଗାଧେଇ ପଡ଼ିବା। ସାବୁନ ହାତରେ ଧରିଛି, ଗାଧେଇବି ଯେ। ଯଦି ଆପଣଙ୍କର ଗୋଡ଼ ଫୋଡ଼ କିଛି ମାନେ ଯୋଉ ପାଦ ତଳେ ଯୋଉ ଏଇଟା କ'ଣ କହନ୍ତି ଏଇ ଜାଗାରେ ଯଦି ଆପଣଙ୍କର ବସି ବସି ଯାଇଥିବ କି କ'ଣ ହେଇଥିବ, ତାହେଲେ ଆପଣ ଏମିତି କରିକି ପାଦରୁ ମଳି ଛଡ଼ାନ୍ତୁ। ଆଗେ ପାଦରେ ସାବୁନ ମାରିଦେବେ, ତଳେ ଆଗେ ଘଷିଦେବେ ସାବୁନଟା। ତଳେ ଘଷିଦେଲା ପରେ ରଫ୍ ଜାଗାରେ ପାଦଟାକୁ ଏମିତି ଘଷନ୍ତୁ, ସତକ ମଳି ଛାଡ଼ିଯିବ। ପାଦ ଫାଟୁଛି ଯୋଉ, ସେଟା ଶନିଙ୍କ ଦଶା ଥିଲେ ପାଦ ଫାଟେ, ଶନି ଦଶା ପଡ଼େ। ତ ସେଇଥିପାଇଁ ଆପଣ ପାଦଟାକୁ ଏମିତି ରଫରେ ଘଷିଦେବେ, ସବୁ ମଳି ଛାଡ଼ିଯିବ। ଗାଧେଇ ପାଧେଇ ଦିହକୁ ପୂଜା କରି ମୁଁ ପଳେଇ ଆସିଲି। ଆସିଲା ପରେ ସେ ଯୋଉ କାର୍ ଆମର ଷ୍ଟାଡିୟମ ପାଖରେ ପାର୍କିଂ କରିଦେଲେ, ଏ ଟୋକା ଆଣିକି ଆସି କୋଉଠି ଆବେ ମୁହଁ ଦେଖ, ଏଇ ଟୋକା ବିଶାଲ ଆଣିକି ତ ବଢିଆ ଚୁଟିଟା କାଟିଯିବ। ଓ ହିରୋଟା କି ଆଉ
ଏ ତମେ ତ ଆମେ କୋଉଠି ହିରୋ ଭାଇ, ଆମ ଭାଗ୍ୟ।
ତମେ ହେଲା କୋଉଠି ଆଣିକି ଆଇଛ, କୋଉଠିକି ଆଣିକି ଆଇଛ?
ମୁଁ ଜାଣିନି, ମୁଁ ଆଣିନି, ମୁଁ ଆଣିନି।
ଆଣିକି ଆସିଲ, ଆଣିକି ଆସ, ଭିତରକୁ କଣ ପାଇଁ ଯିବାକୁ ମନା କରୁଛ? ବଢିଆ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ କଟକରେ ଆମର ସିଲଭର ସିଟି ବୋଟ୍ କ୍ଲବ ଅଛି ଏଇଠି। ଆମର ଏଇ ଯୋଉ ହାଡ଼ିଆପଡ଼ା ଥିଲା, ସେଇଠି ସିଲଭର ସିଟି ବୋଟ୍ କ୍ଲବ ଅଛି। ସେଇଠିକି ଆସନ୍ତୁ ଆପଣ, ଦେଖନ୍ତୁ, ମଜା ଲାଗିବ। ଭଲ ଭଲ ଜିନିଷ, ବୁଲିବା ଜାଗା ଅଛି, ଅଲଗା ପ୍ରକାର ଲାଗୁଛି, ଲାଇକ୍ ମାନେ ମେଡ୍ ଇନ୍ ସିଆଡ଼ିକା ସିଆଡ଼ିକା ଲାଗୁଛି। ଏଇଟା ପାର୍କିଂ, କାର୍ ପାର୍କିଂ, ଏଇଠି ବାଇକ୍ର ପାର୍କିଂ ସବୁ ଅଛି। କ'ଣ ସେଇଠି ଅଛି? ସେଇଠି ସ୍କୁବା ଡାଇଭିଂ ଏରିଆ କରୁଛି। ଏପଟେ ପୁରା ନଦୀ, ମହାନଦୀ, ଏପଟେ ସ୍କୁବା ଡାଇଭିଂ ହଉଛି। ସେଇଠି ସ୍କୁବା ଡାଇଭିଂ ଲୋକମାନେ ଯାଉନାହାନ୍ତି, ଦେଖୁନାହାନ୍ତି ସେଇଗୁଡ଼ାକ। ସେଇଠି ବୋଟ୍ ହେରିକା ଅଛି, ଆସିବେ। କ'ଣ ଟିକେଟ୍ ଫିକେଟ୍ ହଉଛି, ଟିକେଟ୍ ଫିକେଟ୍ ଦେଇକି ଯାଇକି ବୁଲିକି ଦେଖିବେ। ଏଠି ବଢିଆ ଏରିଆଟା। It's a great place, you should come and visit this place.
ଅଧିକା କଥାବାର୍ତ୍ତା କଲେ କାଟିକି ଯୋଉ କେନାଲ ପରିଷ୍କାର କରିଦେବି।
ଆଚ୍ଛା, ପରିଷ୍କାର କେମିତି ପରିଷ୍କାର କରିବେ?
ଚିହ୍ନିନୁ ମୁଁ କିଏ?
କ୍ୟାମେରାଟା ବୁଲିକି ପ୍ରପରଲି ବ୍ଲଗ୍ କରୁଛ ଭାଇ।
କେତେ ସୁନ୍ଦର ମୋର ଘନ କେଶ। ଏ କେଶର ରହସ୍ୟ ହେଉଛି
ସିରିୟସଲି କଣ କମେଡି, ଯେ ଦୀର୍ଘ 5 ବର୍ଷ ଧରି ଅନିଦ୍ରା ରହି ଆଖିରେ ଆଇଡ୍ରପ୍ ପକେଇ ପାଠ ପଢୁଥିଲେ।
ନଡ଼ିଆ ତେଲ। ଦୀପୁ ତା ଫୋନ ଟିକେ ଥୋଇ ଦେଇକି ମେକଅପ୍ ନଉଛି, ମୁଁ ତାର ସଦ୍ବ୍ୟବହାର କରୁଛି।
ଯେ ଦୀର୍ଘ 5 ବର୍ଷ ଧରି ଅନିଦ୍ରା ଆଇଡ୍ରପ୍ ପକେଇ ପାଠ ପଢୁଥିଲେ, ଆଜି ତାଙ୍କୁ ଏତେ
ଭାଇ ଏତେ ଦିନ ହେଲା କାହିଁ ଆସୁନଥିଲ?
ଏଇଠି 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 ଦୀପୁ, ଏଇଠି ମେକଅପ୍ ନଉଛି।
ଭଲ ଲାଗିଲେଣି।
ଜୟ ଜଗନ୍ନାଥ।
ମୁଁ ଆସୁନଥିଲି କ'ଣ ପାଇଁ?
ଏବେ ତାକୁ ମନେ ରଖୁଛେ, ବଢେଇ ଦରକାର, ଖରାରେ ଆମେ ଠିଆ ହେଇପାରିବୁନି।
ମୁଁ ଆସୁନଥିଲି ଆକ୍ଚୁଆଲି ରାଇଟର ମୋତେ ଭୁଲି ଯାଇଥିଲା ଉଦୟ ବୋଲି ଗୋଟେ ଚରିତ୍ର ସିରିଏଲରେ ଅଛି ବୋଲି।
ମନେ
ତା ସହିତ ଡ୍ରାମା ଚାଲିଥିଲା, ଥିଏଟର ତ ମୁଁ ରେଗୁଲାର କରେ, ଡ୍ରାମା ଚାଲିଥିଲା। ଡ୍ରାମା ସାରିକି ଜଷ୍ଟ 10 ଦିନ ଖଣ୍ଡେ ହବ ଘରକୁ ଯାଇଥିଲି।
ଆଚ୍ଛା
ଘରେ ଥିଲି, ଘରେ ଖାଲି କ୍ରିକେଟ ଖେଳକୁ ପଖାଳ ମାଡ଼ ହଉଥିଲା।
ଭଲ କଥା, ଏଠିକି ଆସି ବସୁଛି, ହ୍ୱାଇଟ୍ କରିଦେଲା ବେଳକୁ
ଆଚ୍ଛା,
କାଲି ଆସିକି ପହଞ୍ଚିଲି, ଆଜି ସୁଟିଂ।
ଖରା ବଢିଗଲା।
ଆଉ କ'ଣ
ଯୋଉ କଣ କଣ ଡ୍ରାମା ସରିଲା ଭାଇ?
ଡ୍ରାମା ବର୍ତ୍ତମାନ ସରିଲା, ଅଭିଯାନ, ଅଭିଯାନ ତାଙ୍କ ବିରୁଦ୍ଧରେ।
ଅଛି ଆମମାନଙ୍କର
ଗୋଟେ ଯୋଉ ପୋଷ୍ଟର ଲଗାଉଥିଲ, ସେଇଟା କୋଉ ଡ୍ରାମାଟା ଥିଲା?
ସେଇଟା ଅଭିଯାନ
ମା ବାଡଉଥିବେ ଆମେ ଯୋଉ
ବହୁତ ବଢିଆ ହେଲା, ଭଞ୍ଜକଳା ମଣ୍ଡପରେ ଥିଲା। ପୁଣି ଏବେ 25 ତାରିଖ ଦିନ ଅଛି ବାଲେଶ୍ୱରରେ ଶୁଣ ସୁଜନେ ଯୋଉଟା ହେଇଥିଲା।
ନୋ, ଆଉ କଣ ସେମିତି ବସିବେ ସେଇଟା
ଆଚ୍ଛା, ଆନାଉନ୍ସ କରିଦିଅ ସେଇଟା।
ତ ବାଲେଶ୍ୱରରେ ଯୋଉ ଭିଉର୍ସ ମାନେ ଅଛନ୍ତି, ଭୋଗରାଇରେ ହବ ଶୁଣ ସୁଜନେ 25 ତାରିଖ।
ଆହୁରି ଅଛି
ତ ସମସ୍ତେ ଆସିକି ଦେଖିବେ, ବହୁତ ସୁନ୍ଦର ନାଟକଟିଏ।
କୋଉଠି ହବ?
ବାଲେଶ୍ୱର ଭୋଗରାଇ,
ଭୋଗରାଇ କୋଉ ଜାଗା? ପ୍ରପର ଭୋଗରାଇ
ଭୋଗରାଇ ଭିତରେ ସେଠି ଗାଁଟା ଅଛି, ଗୋଟେ ବଡ଼ ସ୍କୁଲ ଅଛି, କଲେଜ ଅଛି।
ଜଳେଶ୍ୱରପୁର।
ଭୋଗରାଇ ତ।
ଥାନା ଛକ।
ଥାନା ଛକରୁ ଭିତରକୁ, ଚନ୍ଦନେଶ୍ୱର ଥାନା ଛକ, ତା ଭିତରୁ ଗୋଟେ ଗାଁଟା ସେଇଠି ଅଛି। ଭକ୍ତି ବି କରୁଛି ବା।
ମତେ ନେଇଯିବ ଗଲାବେଳେ, ମୁଁ ଟିକେ ମାମୁଁ ଘରୁ ବୁଲି ଆସିବି।
ଆମର 25 ତାରିଖ ସୁଟିଂ ସରିଯାଇଥିବ ନା?
ହଁ,
ଆଉ ଭକ୍ତି କଣ ଟେନସନ୍ କହୁଛି, 26 ତାରିଖ କ୍ଲାଇମାକ୍ସ ଇଏ ସେ।
ଗୋଟେ ମିଛରେ ଗୋଟେ ଭୁଆଁ ବୁଲେଇଦେଲ।
ଦୀପୁର ବ୍ଲଗର ଏଇଟା ବୋଧେ ମୋର ଶେଷ। ସେ କ୍ଲାଇମାକ୍ସ ବେଳକୁ ଯଦି ଟିକେ ଟିକେ ଆସିବି ଆସିବି, ନହେଲେ
ଆଉ ତମେ ଜଣେଇ ଦିଅ କ୍ଲାଇମାକ୍ସ ଆସିବ। ହଁ, ସମସ୍ତେ ଜାଣି ସାରିଲେଣି ତ, ଆଉ ନୂଆ କଥା।
ମୋତେ ବହୁତ ଜଣ ମେସେଜ କରୁଛନ୍ତି, ଭାଇ ସରିଯିବ କି?
ଏବେ ସେମାନେ ଚ୍ୟାନେଲରୁ କନଫର୍ମେସନ ଦେଲେଣି, ତମେ କହିବ ଚାରିଆଡ଼େ।
ଦେଇନାହାନ୍ତି କି?
ଆମକୁ ଦିଅନ୍ତୁ।
ହଉ, ଏଇଟା କାଟିଦବ। ଇଏ ପଟେ ଯୁକ୍ତି ତର୍କ ଲାଗିଲାଣି।
ଇଏ ମାନଙ୍କୁ
ଓହୋ, ଆଚ୍ଛା।
ଉଙ୍କୁଣି ଦେଖୁଛନ୍ତି ଏଇଠି ଦେଖ, ହିତେଶ ମୁଣ୍ଡରୁ ଉଙ୍କୁଣି ଦେଖୁଛି ଭାଉଜ।
ପୁଣି ନୁହଁ ବେ, ଆଉ
ଏଇ ଦେଖ, ଉଙ୍କୁଣିଟା ଚାଲି ଚାଲି ମଥା ଉପରୁ ପଳେଇ ଆସିଛି। ଏଇ ଦେଖ, ଖୋଲିଲା ଏବେ ଆଇବ୍ରୋ ଭିତରେ ଉଙ୍କୁଣି।
ଆଇବ୍ରୋ ଭିତରେ ଗୋଟେ ପିମ୍ପଲ ଟାଇପର ହେଇଥିଲା ଅଛି।
ନା ନା, ମିଛ କହୁଛ, ମିଛ କହୁଛ। ଦୀପୁ, ଦୀପୁ ତ ବିଦ୍ୟାରାଣ ଏଇଟା ପକେଇବୁ।
ତମ ଭଉଣୀକୁ ବେଜିତ କରୁଛ ଏମିତି ହେଁ?
ଏଇ ବଢିଆ ମିରର ସଟଟା ଯାଉଛି ର। ଆଉ ଟିକେ ମିରରଟା ଟିକେ ସିଧା କର। ଆଗରୁ ଉଠିଲ। ଏଇ ଦେଖ ଉଙ୍କୁଣି ଦେଖି। ହଁ, ମିରରଟା ଆଉ ଟିକେ, ହାତ ଟିକେ ଖସା ଟିକେ, ମିରରଟା ଟିକେ ଦୂରା। ହଁ, ସେଇଠି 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 ହାତଟା ଖସେଇ ଦେ। ହଁ, ଆହା।
ସିନ୍ଦୁର କହିଯାଏ ମତେ ଆଜି।
ମୁଁ ପୁଡା ମୁଆଁ ନାଁରେ ପିନ୍ଧୁଛି ସିନ୍ଦୁର। ଛି, ମୋ ମୁଣ୍ଡକୁ ନାଚନି।
ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇ ସେଇ ପୋଡା ମୁହାଁ।
କୁହନ୍ତି ଯେ କିନ୍ତୁ କଥାଟା ବହୁତ ଖରାପ। ନା, ଆମର କହନ୍ତି ପୋଡା ମୁହାଁ ପୋଡା ମୁହାଁ କହନ୍ତି, କିନ୍ତୁ କଥାଟା ଭାରି ଖରାପ।
ମତେ ପୋଡା ମୁହାଁ ତ ନୁହଁ।
ଆମ ପାଇଁ ନଉନାହାନ୍ତି।
ପୋଡା ମୁହାଁ ହଉଛି ସେ ଯୋଉ ନିଆଁ ଦିଅନ୍ତି ମୋର, ସେଇଟା ପୋଡା ମୁହଁ।
ପୋଡା ନୁହେଁ, ପୁଡା ମୁହାଁ।
ପୋଡା ମୁହାଁ, ବୁତୁଲ ବୁତୁଲ ଭୁଗ
ପୋଡା ନୁହେଁ, ବୁଡା ମୁହାଁ। କୁକୁର ଭୁଗ।
ଭୋଜି ଭାତରେ କେତେକ ଲୋକ ଖାଇଗଲେ ପୋକ ଜୋକ, ତାପରେ ବୁତୁଲରେ ପାଣି ପିଇଲେ।
ଆମର କୁହନ୍ତି ତମେ
ତମେ ବାଲେଶ୍ୱର ନା?
ବାଲେଶ୍ୱରିଆ କେମିତି ହେଇଛ କି? ବାଲେଶ୍ୱରିଆ ମାନେ
ଭାଇ, ଭକ୍ତି ଭାଇ ଲୋ,
ରହିଲେ, ମୁଁ ଯାଉଥିଲି, ମୋତେ ଲେଟ୍ ହେଲା ନହେଲେ।
ସରିଲା।
କଣ ହେଇଛି ଲୋ?
ମୁଁ ଭାବୁଛି
କଣ ମୁହଁଟା କାହିଁକି ଶୁଖେଇଛ?
ଚାଲ, ଆମର ପ୍ଲେଟ୍ ଧରିକି ଆମେ ଜାଗାକୁ ଚାଲେ।
ମୁଁ କଣ ଭାବୁଥିଲି କହିଲେ ଅପା ଏଇନେ?
ତୁ ଝିଅ ମାନେ କଣ ଝିଅ ମାଆକୁ ବାଡ଼ିକି ଦବନି କେବେ?
ଶୁଣୁନାହାନ୍ତି, ମୁଁ କଣ କହୁଛି। ମୁଁ କଣ ଭାବୁଥିଲି କହିଲେ ଏଇନେ ତାଙ୍କ ସିଚୁଏସନ ଦେଖିକି ମୁଁ କହିଲି 2 ଦିନ ପୂର୍ବରୁ ମୁଁ ଥିଲି, ମୋ ପରେ କେହି ନଥିଲେ ଆପଣଙ୍କ ଅଲାବା ନା।
କଣ ଆଉ କେହି ନଥିଲେ, ସମସ୍ତେ ଘରକୁ ପଳେଇଥିଲେ ନା। ଥିଲେ କଣ ଆସିନଥାନ୍ତେ?
କଣ ହେଇଥିଲା?
ଆସିଥାନ୍ତେ ସମସ୍ତେ।
କଣ ହେଇଥିଲା?
ଆମେ କେହି ଜାଣିନୁ।
ଓ ଆଚ୍ଛା ଆଚ୍ଛା, ସେ ଯୋଉ ଏମିତି ପଡିଯାଇଥିଲା ତ।
ହଁ, ସାଡା ଗଛ
ଓହୋ, କେତେ ଆଟେନସନ ସିକରାକୁ ଦେଖନ୍ତୁ।
ଆଇସା ସେଇଟା ସିଏ କଣ ଇଏ ହେଲା, ଇଏ ତ ଦେହକୁ ନେଇଗଲାଣି।
ନା ନା, ଆକ୍ଚୁଆଲି ସେ ଲୋକଟା ଏ ପ୍ୟାନିକଟା ବହୁତ, ମାନେ ଯିଏ ଫିଲ୍ କରିଛି ନା, ସେ ପୁରା ମାନେ କାନ୍ଦି ପକେଇବ ଯାହାକୁ କଷ୍ଟ ହେଇଛି।
ତମେ ଖରା ଠିଆ ତମକୁ ଭଲ ଲାଗୁଥିଲା?
ସେ ପୁଣି ବ୍ଲାକ୍ ଡ୍ରେସ୍ ପିନ୍ଧି ଠିଆ ହେଇଥିଲା।
ହଁ,
ବ୍ଲାକ୍ ଡ୍ରେସ୍ ପିନ୍ଧିଛି।
ଜଳି ଯାଉଛି।
ଆହୁରି ମୋର ତ କିଛି ଜଳୁନଥିଲା,
ମା, ମୁଁ ଆପଣଙ୍କ ପାଇଁ ବାଢିଲି।
ତୁମ ଯୋଉ ପିନ୍ଧିଛ,
ମୋର ଅର୍ଣ୍ଣାମେଣ୍ଟସ ଗୁଡ଼ା ତାତି ହେଇଥିଲା,
ମାମ୍, ମୁଁ ଆପଣଙ୍କ ପାଇଁ ବାଢିଲି।
ଏ ଯୋଉଗୁଡା ପିନ୍ଧିଛ, ତା ଭିତରେ ପୁଣି ଅଖା ବସ୍ତା ଭିତରେ ପଶିଲା ଭଳିଆ ଦେଖାଯାଉଥିବ।
ଅର୍ଣ୍ଣାମେଣ୍ଟସ ମୋର ତାତି ହେଇଥିଲା। ଶୁଣୁ, ମୁଁ ପ୍ରସାଦ ଆଣିଛି ଆଜି ସଂକ୍ରାନ୍ତି, ମୁଁ ପ୍ରସାଦ ଆଣିଛି, ପ୍ରସାଦ ଖାଏ।
ଆଜି ଏକାଦଶୀ ବିଲୋ?
ଏକାଦଶୀ ସଂକ୍ରାନ୍ତି ଦିଟା ଆଜି।
ଏକାଦଶୀ, ହଁ, ଦିଟା।
ଆଜି ବହୁତ ବଡ ଦିନ।
ମୋ ନାନୀ ଆଗେ ହାତରେ ଲଗେଇଲା ସବୁ ନେଲ ପଲିସ ଫେଲ ପଲିସ, ତାପରେ ଧରି ତାକୁ ଫୁଙ୍କୁଛି। ନାନୀ ଲୋ, ନାନୀ ଲୋ, କଣ କରୁଥିଲ?
ନେଲ୍ ପଲିସ୍ ଲଗାଇଥିଲି।
ନେଲ ପାଲିସ ନୁହଁ ଲୋ, ନେଲ ପଲିସ।
ନେଲ୍ ପଲିସ୍ ସୁନ୍ଦର ଦେଖାଯାଉଛି ନା?
ଆଉଥରେ କହିଲ କଣ? ସୁନ୍ଦର ନୁହଁ, ସୁନ୍ଦର।
କାହିଁକି ନା ସମସ୍ତେ ନେଲ୍ସ ଲଗାଉଛନ୍ତି, ବଟ୍ ଏଇଟା ମୋ ଅରିଜିନାଲ ନେଲ୍ସ, ସେଥିପାଇଁ ବହୁତ ପ୍ରାଉଡ ଫିଲ୍ କରେ। ମୋ ନଖ ବହୁତ ଜଲ୍ଦି ବଢିଯାଏ।
ନାନୀ
କାହାର କାହାର ବଙ୍କା ଟେଣା ମେଙ୍ଗା, କାହାର ଗୋଲିଆ, ମୋର ପୁରା ସୁନ୍ଦର ସୁନ୍ଦର ନଖ।
ଦେଖି ଟିକେ ବିଲ୍ଡଅପ୍ ଦେଇଦିଅ। ହେଭି ବିଲ୍ଡଅପ୍, ମାର ବିଲ୍ଡଅପ୍।
ପାଣି ସ୍ପ୍ରେଡ ବି ପୁରା ବୁନ୍ଦ ବୁନ୍ଦ ହେଇ ପଡୁଛି, ବଢିଆ ବଢିଆ ଲାଗୁଛି।
ପାଣି ସ୍ପେଡ
ପାଣି ସ୍ପ୍ରେଡ
ସ୍ପ୍ରେଡ।
ସ୍ପ୍ରେଡ।
ନାନୀ, ତମେ ଖାଇବାକୁ ଯାଇନ କଣ ପାଇଁ?
ମୁଁ ବହୁତ ବାହାରେ ଏତେ ଗଳି ହେଇଛି, ଖାଇବାକୁ କେହି ପାରିବେନି ତ ଫାଙ୍କା ହେଲା ପରେ ଖାଇବି।
ଖାଇବାକୁ କେହି ପାରିବେନି ନା ଖାଇବାକୁ କେହି ପାଇବେନି?
ଖାଇପାରିବେନି ସେଠି, ଏମିତି ଗହଳି ହେଇଛି ଫାଙ୍କା ହେଲା ପରେ ବି।
ଆଉ କହୁଛ ଖାଇବାକୁ କେହି ପାରିବେନି।
ହଁ, ଆକ୍ଚୁଆଲି ଖାଇବାକୁ କେହି ପାରିବେନି।
ନାନୀ, ଗୋଟେ ବଢିଆ ବାସ୍ନା। ୱାଓ, ତମେ ସେଣ୍ଟ ଲଗେଇଛ?
ନା, ସେଣ୍ଟ ଲଗେଇନି, ଅତର ଲଗେଇଛି। ଇତର। ମତେ ଅତର ବହୁତ ପସନ୍ଦ ପରଫ୍ୟୁମ ଅପେକ୍ଷା।
ଆଉ ତ ଖାଇବ।
ନା, ବହୁତ ବହୁତ ସମୟ ରୁହେ ନା ଅତର, ପରଫ୍ୟୁମଠୁ ଫାର ବେଟର ଅତର।
କାଇଁ 400, 1000, 2000, 4000 ଦେଇ କିଣିବୁ, ଅତର କାଇଁ 80 ଟଙ୍କା ନ ଦେଇ କିଣିବୁ, ଯିଏକି 2 ଦିନ ରହିବ।
ନାନୀ ବାଇଆଣି ହେଇଗଲାଣି, ସେ ଖାଇସାରୁ ତାପରେ କଥା ସାଙ୍ଗରେ।
ଭୋକ ହେଇଛି ଆକ୍ଚୁଆଲି, ଭୋକ ଟିକେ ଫାଙ୍କା ହେଲେ ଖାଇବି।
ଟୋଟାଲ ସୁଟିଂ ଚାଲିଛି ଖରାରେ, ଅଲଗା ପ୍ରକାର ଘୋ ଘା ସୁଟିଂ ଚାଲିଛି। ଦେଖନ୍ତୁ, ଇଏ ହଉଛି ମୋ ମଳୟନା, ପଛରେ ଆସେ ମଳୟନା। ଲୋ ନନା, ଲୋ କଣ ଖାଇଛୁ ନନା? ନନା ମୋର ପଖାଳ ଖାଇଛି। ଏପଟେ ବାପୁନା, ବାପୁନା କୁଆଡ଼େ ଗଲା? ସେଇଠି ତମକୁ ରିଭିଲ୍ କରିବି ଆଗେ, ଗାଡ଼ିଟା ରିଭିଲ୍ କରିବି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଆଜ୍ଞା, ଯୋଉ ଆପଣ ଦେଖିବେ କଟକ ଭୁବନେଶ୍ୱରରେ ଯୋଉଠି ଏଇ ଗାଡ଼ିଟା ବୁଲୁଥିବ, ଆପଣ ଜାଣିବେ ନୟାଗଡ଼ ଟୋକା ମାନସ ମାର୍କେଟରେ ଅଛି। ଟୋଟାଲ ଘାଣ୍ଟୁଛି ଆମ ଟୋଟାଲ ସେ ନୟାଗଡ଼ ଟୋକା। ସନା ଭାଇ ବି ଆମର ଅଛି ନୟାଗଡ଼ ଟୋକା। ଲାଇଟ୍ରେ ଯିଏ ଆପଣ ଯିଏ ଦେଖିଥିଲେ, ଯିଏ ନାନୀକୁ ଗାଳି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଥିଲା, ସିଏ ଦେଖନ୍ତୁ ଟୋଟାଲ ତା ଗାଡ଼ି। ଫିଲ୍ମ ସିରିଏଲରେ କାମ କରିବା ପାଇଁ ଯୋଗାଯୋଗ କରନ୍ତୁ। ନମ୍ବର ହେଉଛି 8249033622। ହେଲା, ଟୋଟାଲ ଆଡ୍ କରାହେଲା। ବର୍ତ୍ତମାନ ନୟାଗଡ଼ ଟୋକା ମାନସ ମାର୍କେଟରେ ଠିଆ ହେଇଛି, ତାକୁ ଡାକିବା, ଦେଖିବା ସେ କ'ଣ କରୁଛି କ'ଣ। ଟୋଟାଲ ଦେଖନ୍ତୁ, ଆମେ ଅଛୁ ଜଣ ସାଙ୍ଗରେ। ଇଏ ହେଉଛି ନୟାଗଡ଼ ଟୋକା ମାନସ। ଟୋଟାଲ ସୁଟିଂ ଟାଇମ୍, ତା ସୁଟିଂ ଟାଇମ୍ରେ ଆପଣ ଆସିଗଲେ ଆପଣଙ୍କ କଣ୍ଟାକ୍ଟ କରନ୍ତୁ, ନମ୍ବର ବି ମୁଁ ଦେଇଦେଇଛି। ଆଉ କ'ଣ ମାନସ, ଖବର କ'ଣ ସବୁ?
ଖବର ଚାଲିଛି। ତମ ସିରିଏଲ ତ ସଦାବେଳେ ଆମେ ରହୁଛୁ, ରହି ଆସିଛୁ, ଆଗକୁ ବି ରହିବୁ।
ଆଚ୍ଛା,
ମୋ ଭାଇଟା ପୁରା ଖୋଲା ହୃଦୟ ଭାଇ।
ଜୟ ଜଗନ୍ନାଥ।
ଆମର ତ ଗୋଟିଏ ତ ନୟାଗଡ଼ ଟୋକା, ଆଉ କଣ ଇଏ ଖେଳ ବି ଆମର ଭାଇ ବି ସେଇ ନୟାଗଡ଼।
ଗୋଟେ କଥା ଜାଣିଛ ମାନସ ଭାଇ, ମୋ ମମି ତମର ଦେଖେ ସେଇ ଯୋଉ ହାଇ ହ୍ୟାଲୋ ନମସ୍କାର ନୟାଗଡ଼ ଟୋକା ମାନସ, ସେଗୁଡ଼ା ସବୁ ମମି ଦେଖେ।
ହଁ,
ମମି କହିଲା ସେଟା କି? ମମି କହିଲା ତାଙ୍କର ଘର କୋଉଠି ନୟାଗଡ଼? ମୁଁ କହିଲି ନୟାଗଡ଼ ଟୋକା। ମୋ ଭଉଣୀ ବି ଦେଖେ। ମମି ତମର ଗୋଟେ ବହୁତ ବଡ଼ ଫ୍ୟାନ୍।
ସମସ୍ତେ ପଚାରୁଛନ୍ତି, ସମସ୍ତେ କହୁଛନ୍ତି ଭାଇ ତମ ବାଇକରେ ଲେଖିଛ, ତମ ସାଇକେଲରେ ଲେଖିଛ, ତମ ଗାଡ଼ିରେ ଲେଖିଛ। ମୋର ଲାଷ୍ଟକୁ ଏଇ ଯାକ ଲେଖିଦେବି ସବୁ ଦେହ ଯାକ ନୟାଗଡ଼। ନୟାଗଡ଼ ମୁଁ ସଦାବେଳେ ମୋ ଡିଷ୍ଟ୍ରିକ୍ଟଟାକୁ ମୁଁ ବେଶୀ ଫଲୋ କରେ, ବେଶୀ ଭଲ ପାଏ ମୋ ଡିଷ୍ଟ୍ରିକ୍ଟଟାକୁ।
ଟୋଟାଲ ନୟାଗଡ଼ ଆମର।
ମୁଁ ଯୋଉଠି ଗଲେ ବି ଯାହା ଗଲେ ବି ମୋ ଡିଷ୍ଟ୍ରିକ୍ଟଟା ମୋତେ ବେଶୀ ଭଲ ପାଏ। ସେଥିଲାଗି ସବୁ ଇଣ୍ଡଷ୍ଟ୍ରିରେ ସିରିଏଲ୍ ହଉ, ଫିଲ୍ମ ହଉ, ଆଲବମ୍, ଭଜନ, ଯୋଉଠି ଗଲେ ବି ଜାଣିଛନ୍ତି ଯେ ନୟାଗଡ଼, ନୟାଗଡ଼ଟା।
ଏଇ ଯୋଉ କ'ଣ କହୁଥିଲି, ଦଶପଲ୍ଲାର ଭ୍ଲଗ ମୁଁ କଭର କରିଛି, ଦେଖିଛ ନା ନାଇଁ? ରାବଣ ପୋଡ଼ି ଲଙ୍କା ପୋଡ଼ି ଟୋଟାଲ ଦେଖେଇଛି ଘୋ ଘା ହୁଲୁସ୍ତୁଲୁ ନୟାଗଡ଼ ଟୋଟାଲ।
ହଁ କି
ବହୁତ ଫ୍ୟାନ୍ ଆସୁଛନ୍ତି
ନାସ ଖାଉଛ କିଲୋ ଦିଟା କନେଷ୍ଟବଳ?
ପଛରେ। ଇଏ ଆମର ନୟାଗଡ଼ ଟୋକା ମାନସ ସାଙ୍ଗ ଆଣିକି ଆସିଛନ୍ତି ଦିଅ ଯାକ ଯଦି ଟୋଟାଲ ଯାତ୍ରା ଯଦି ଦେଖୁଛନ୍ତି ପଛ ପଟେ ସବୁ ଆସିଛନ୍ତି ସବ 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 ଅଲ୍।
ସବୁଆଡ଼େ ଏଇ ଯେତିକି ଯାତ୍ରା ଦେଖୁଛ ସବୁ, ଯେତିକି ସବୁ ଦେଖୁଛ, ସବୁ ଯାକ, ସବୁ ଯାକ, ସବୁ ଯାକ, ସବୁ ଯାକ ଅଲ୍। ବହୁତ ଖୁସି ଲାଗୁଛି। କାଲି ବି ସେମିତି 100 ଖଣ୍ଡେ ପିଲା ଦେଇଥିଲି, କାଲି 2ଟା ଆଡ୍ ଥିଲା ଆମର। ବହୁତ ଖୁସି ଲାଗୁଛି। ମୁଁ ପ୍ରାୟ ଦେଖିବେ ଜୁନିୟର ଆର୍ଟିଷ୍ଟ ଦିଏ ସବୁ ସିରିଏଲ, ଫିଲ୍ମ, ଆଲବମ୍, ଭଜନରେ, କିନ୍ତୁ ଆକ୍ଟିଂ ମୋର କମ୍। ଲୋକ ଜାଣନ୍ତି ବୋଧେ ମୁଁ ଆକ୍ଟର ଗୋଟେ ଇଏ, ସେ କିଛି ନାହିଁ। ମୁଁ ଆକ୍ଟିଂ କମ୍ କରେ, କିନ୍ତୁ ପିଲାଙ୍କୁ ବେଶୀ ସୁଯୋଗ ଦିଏ। ମୋତେ ଭାରି ଭଲ ଲାଗେ ପିଲାଙ୍କୁ ଆକ୍ଟିଂ କରିବାକୁ ଦେଲେ, ସୁଯୋଗ ଦେଲେ ହିଁ ମୋତେ ଶାନ୍ତି ଲାଗେ।
ଆଉ ଗୋଟେ କଥା ମୁଁ କହିବିନି, ଭଲ ଭଲ ଆଗ ଧାଡ଼ିର ଆର୍ଟିଷ୍ଟ ହେଉଛନ୍ତି ଭାଇଙ୍କର କ୍ରିଏସନ୍, ଭାଇର କ୍ରିଏସନ୍, ମାନେ ତା ପାଖକୁ ଆସିଥିଲେ ଜୁନିୟର ହେଇକି ବଡ଼ ବଡ଼ କାମ କରୁଛନ୍ତି। ମୁଁ କହିବିନି ନା, ଖରାପ ଲାଗିବ ମେ ବି,
ବହୁତ ବହୁତ କହିଲା ହିରୋ ହେଲେ, ହିରୋ ହେଲେଣି, ହିରୋଇନ ହେଲେଣି। ଏଇଟା ଆମକୁ ବେଳେ ବେଳେ ପଚାରୁନାହାନ୍ତି, କହୁଛନ୍ତି ଆମେ ତ ବାର୍ତ୍ତା ଦେଇ ଗଲେନି, ଆଗକୁ କାହିଁ ପଚାରିବା, କାହିଁ ନା ସମ୍ମାନ।
କିନ୍ତୁ ସେମିତି ଆଜ୍ଞା କରିବେନି। ଯିଏ ଆପଣଙ୍କ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି ତାକୁ ସଦାବେଳେ ମନେ ରଖିବେ। ମୁଁ ନିଜେ ଗୋଟେ କ୍ରାଉଡ୍ ଆର୍ଟିଷ୍ଟ ଭାବରେ କାମ କରୁଥିଲି। ମୁଁ ଅଲଗା, ମୁଁ ଏକୁଟିଆ ନିଜେ କ୍ରାଉଡ୍ ହିସାବରେ କାମ କରେ। ବହୁତ ତଳୁ ଉଠିଛି ଆଜ୍ଞା, ତ ଯୋଉଠୁ ଉଠିଛି ସେଇଟା କେବେ ଭୁଲିବିନି। ଆଉ ସଦାବେଳେ ମୁଁ ଆପଣମାନଙ୍କ ହେଇକି ରହିବି।
ଯିଏ ମୋତେ ଭଲ ଲାଗେ ଯିଏ ଜୁନିୟରରୁ ଯାଇଛି ସିନିୟର ହେଇଛି, କିନ୍ତୁ ସିଏ ତଳ ଯୋଉଠି ଯାଇଛି, ପାହାଚ ଯୋଉ ଚଢ଼ିଛି, ସେଇଟାକୁ ଜମା କେବେ ଭୁଲିବେନି।
ମାନସ ଭାଇ, କ'ଣ କହିବ ତମେ?
ସେଇ ଜିନିଷଟା ଭୁଲିଗଲେ ତ ସବୁ ସରିଗଲା।
ବାସ୍,
ତେଣୁକରି ମୁଁ ଗୋଟେ ଏବେ ନିକଟ ଗୋଟେ ହିରୋଇନ ଯାଇଥିଲି, ଗୋଟେ କାମ ଚାଲିଥିଲା, ଜଷ୍ଟ ମୋ କଥା ହେଲା, ହିରୋ ନିଜେ କହିଲେ ଭାଇ ନୟାଗଡ଼ ମାନସକୁ ଚିହ୍ନିଛ? ସେ ଜାଣିକି ପଚାରିଲେ, କାରଣ ସିଏ ମୁଁ ମୋଠୁ ଷ୍ଟାର୍ଟ ହେଇଛି, ସିଏ ହେଇଛି ହିରୋଇନ ଯିଏ ହେଇଛି। ତ ପଚାରିଲା, ସେ କହୁଛି ଏମିତି ମୁଣ୍ଡ ଟିକେ ଟାଙ୍ଗିରି ହେଲା, I think କୋଉଠି ଦେଖିଲା ଭଳିଆ ଲାଗୁଛି, ଜାଣିଲା ଭଳିଆ ଲାଗୁଛି। ତାପରେ ମୁଁ କ'ଣ କଲି ନା, ତାର ସିଏ ସୁଟିଂରେ ଯେତେବେଳେ ପଳେଇଲେ ସେ ଆକ୍ଟିଂ କରିବା ପାଇଁ, ମୋର ଭିଡ଼ିଓ ଟିକେ ଦେଖେଇଦେଲି।
ଖରାପ ଲାଗିଥିବ।
ମୁଁ କହିଲି ଆଜ୍ଞା ଦେଖନ୍ତୁ, ଇଏ ମୋତେ I think କହୁଥିଲେ ଯେ ସୁଟିଂରେ ଜାଣିପାରୁନା, ଚିହ୍ନି ପାରୁନା। ନିକଟରେ ସେ ଫିଲ୍ମରେ ହିରୋଇନ ହେଲେଣି, ସିରିଏଲରେ ହିରୋଇନ, କିନ୍ତୁ ଚିହ୍ନିଲେ ନ ଚିହ୍ନିଲେ କ'ଣ, ଆମେ ମୋଠୁ ତମେ ଜନ୍ମ ଯୋଉଠୁ ଷ୍ଟାର୍ଟ କରିଛ ସୁଟିଂ, ଯିଏ ପାଦ ତମକୁ ଦେଖେଇଛି ତାକୁ ଯଦି ଚିହ୍ନି ପାରୁନ, ଆଉ କ'ଣ କରିବା, ତମର ପ୍ରେଷ୍ଟିଜ ପଳଉଛି।
ହଁ, କିନ୍ତୁ ଗୋଟେ କଥା କହିବି, କାହାକୁ ଭୁଲ ଭାଲ କହିକି ଆଣିବନି ଭାଇ କେବେ ବି। ଆଉ କାହାକୁ କହିବନି କି, ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି, ଯେମିତି ପିଲାମାନେ ହର୍ଟ ନ ହୁଅନ୍ତୁ, ସେଇଟା କେବେ କରିବନି।
ନାଇଁ ନାଇଁ, ଯେତିକି ଦରକାର। ଗୋଟେ ଗୋଟେ ତ ପିଲା ଷ୍ଟେଜ ଆଗ ଜାଣିନଥିବେ, କ୍ୟାମେରା କ'ଣ ଜାଣିନଥିବେ, କିଛି ନାହିଁ, ତଥାପି ସେ କହୁଛନ୍ତି ମୁଁ ଡାଇରେକ୍ଟ କାଳେ ହିରୋ ହେଇଯିବି, ହିରୋଇନ ହେଇଯିବି। ସେ ବେଳେ ବେଳେ ବି ଆସନ୍ତୁ, ମୁଁ ଗୋଟେ ମଜା କଥା କହିବି, ମାନେ ଆମ ଜୁନିୟର ଆର୍ଟିଷ୍ଟ ବେଳେ ବେଳେ ଆଗ ଯିବା ଆସିବା ଭଲ ମନ୍ଦ ହେଇଯାଇଛି, ସୁଟିଂ ଚାଲିଛି, ସୁଟିଂ ସରିବା ଉପରେ ରହିଲାଣି, ସିଏ 4ଟା 5ଟା ହେଲାଣି, ମାନେ ସେ କହୁଛି ଭାଇ ମୋର ସୁଟିଂ କେତେବେଳେ ପଡ଼ିବ? ସେତେବେଳେ ସେ ରାଉଣ୍ଡ ମାରି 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 ହାଲିଆ ହେଲାଣି, ସେ ଜାଣିପାରୁନି ସୁଟିଂଟା କେତେବେଳେ। ମୋତେ ବାରମ୍ବାର ପଚାରେ, ଭାଇ ସୁଟିଂଟା କେତେବେଳେ? ମୁଁ କହିଲି, ଭାଇ ଆଉ ଟିକେ ପରେ 300 ଟଙ୍କା ନେଇକି ଯିବୁ। ବୋଲି କାହିଁକି କ'ଣ ନା ତୋର ପରା ସୁଟିଂ ସରିଗଲାଣି ନା, ଯୋଉ ମୁଁ ଯୋଉ ଏପଟ ସେପଟ ହଉଥିଲି, ଚାଲିକି ଯାଉଥାଏ, ଦୌଡ଼ୁଥାଏ, ହସୁଥାଏ, କଥା ହଉଥାଏ, ତାଳି ମାରୁଥାଏ, ସେରା କି? ମୁଁ କହିଲି ହଁ ହଁ, ସେରା ହିଁ ତୋର ସୁଟିଂ ସେରା। ତୁ ପଚାରୁଛୁ ବାର ବାର ସୁଟିଂ ମୋର କେତେବେଳେ ହବ।
ଏନିୱେଜ, ବହୁତ ଭଲ ଲାଗିଲା କଥା ହେଇକି ନୟାଗଡ଼ ଟୋକା ମାନଙ୍କ ସହିତ। ଭିଡ଼ିଓକୁ ଦେଖନ୍ତୁ, ଆହୁରି ମଜା ଲାଗିବ, ଭଲ ଲାଗିବ। ଆଉ କିଛି ଦିନ ପରେ ସିରିଏଲ। ଏଇ ଟୋକା ଟିକେ ବହୁତ ମିସ୍ କରିବି। ଏ ହେଉଛି ମୋ ସନା ଭାଇ, ଭାରି ଭଲ ଲୋକଟା, ବହୁତ ଭଲ ପାଏ ମୋତେ, ବହୁତ ସପୋର୍ଟ କରେ। ମୁଁ ଯାହା ବି କିଛି ନା ଆଜ୍ଞା, ଏଇ ସବୁ ମାନେ ଟେକ୍ନିସିଆନ ମାନଙ୍କ ପାଇଁ। ଟୁ ବି ଅନେଷ୍ଟ, ଯଦି ଏମାନେ ନଥାନ୍ତି ତାହେଲେ ମୁଁ ନଥାନ୍ତି, ମୁଁ ହିରୋ ନଥାନ୍ତି। Thank you ସନା ଭାଇ। ମୁଁ ଦେଖିବାକୁ ଚାହୁଁଛି କେତେ ଆମ ସପୋର୍ଟର ଅଛନ୍ତି, କେତେ ସପୋର୍ଟର। ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। ମତେ ଭଲ ପାଆନ୍ତି ତ?
ହଁ, ଆମେ ବହୁତ ବଢିଆ ଭଲ ପାଉଛୁ।
କେତେ କେତେ ଭଲ ପାଅ?
ଏତେ ଏତେ।
ତ ଆପଣଙ୍କ ନାଁ କ'ଣ?
ବନିତା ଭାଇ, ଶିବୁ ଭାଇ ମୁଁ ବହୁତ ଭଲ ପାଏ, ବହୁତ ଇଏ କରେ।
ତମେ ୟୁଟ୍ୟୁବରେ ଆସିବ, ଭିଡ଼ିଓ ଦେଖିବ, ଲାଇକ୍। ଆସ ଭିତରକୁ, ଆସ ଭିତରକୁ। ତମ ନାଁ କ'ଣ?
ଆମେ ତ ସବୁଦିନ ଦେଖୁଛୁ ୟୁଟ୍ୟୁବରେ, ଡେଲି ଡେଲି ଦେଖିକି ଭାଇଙ୍କୁ ଲାଇକ୍ କରୁଛୁ ସବୁଦିନ।
ମାନେ କେତେ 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 ଭଲ ପାଅ ମତେ?
ଭାଇ 100ରୁ 100% ବନ୍ଦନା କରିପାରିବି।
ଯଦି ଯଦି ଯଦି
100%।
ଯଦି ସିରିଏଲ ସରିଗଲା, ଏଇ ଭଲ ପାଇବା ଦବ ନା ଦବନି?
ନିଶ୍ଚୟ।
ଯଦି ବି ସିରିଏଲ ସରିଗଲା, ତୁମେ
ଆଉ ଗୋଟେ ସିରିଏଲକୁ ଆସିବ, ଭଲ ପାଇବା ଥିଲେ ଆଉ ଗୋଟେ ସିରିଏଲକୁ ଆସିବ।
ମୋତେ ୟୁଟ୍ୟୁବରେ ବି ଦେଖିପାରିବ। ୟୁଟ୍ୟୁବରେ ଡେଲି ବ୍ଲଗ୍ ମୋର ଦେଖିପାରିବ। 1995 ଟଙ୍କା। ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ ମଧ୍ୟ କରିବ।
ସବସ୍କ୍ରାଇବ।
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ ବହୁତ ପରିମାଣରେ କରନ୍ତୁ। ରମେଶ ବାବୁ, ବ୍ୟୁଟିଫୁଲ କଣ? ସରି, ମୁଁ ଭାଷା କହିଲି। ଆଉ ବ୍ୟୁଟିଫୁଲ କହୁନ। ହେଇ ରମେଶ ବାବୁ, ବ୍ୟୁଟିଫୁଲ କହିଦେଲେ ଟିକେ।
ବ୍ୟୁଟିଫୁଲ।
ହଁ।